ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନର ପ୍ରଥମ ଜେନେରାଲ ସେକ୍ରେଟାରୀ, ଯାହାଙ୍କ ନେତୃତ୍ୱରେ ଆମେ ସବୁ ଆଥଲେଟିକ୍ ଆସୋସିଏସନ୍ ଏଠି ଗଢ଼ିଛୁ, ଯାହାଙ୍କ ନେତୃତ୍ୱରେ ଆଜି କଳିଙ୍ଗ ଷ୍ଟାଡ଼ିୟମ୍ ଠିଆ ହେଇଛି, ଯାହାଙ୍କ ନେତୃତ୍ୱରେ ଆଜି ଏ କିଶୋର କ୍ଲବ୍ ଯେଉଁ ୟୁନିଟ୍ 1 ଫୁଟବଲ ଏକାଡେମୀ ହେଇଛି, ଖେଳ ପଡ଼ିଆ ହେଇଛି, ତାଙ୍କରି ଉଦ୍ଦେଶ୍ୟରେ ଆମେ ପ୍ରତିବର୍ଷ ଗତିକୃଷ୍ଣ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ କରୁ, ଗୋଟେ ଜୁନିୟର, ଗୋଟେ ସିନିୟର। ଆଜି ଜୁନିୟର ଆରମ୍ଭ ହେଇଛି, ସିନିୟର ତାପରେ ଆରମ୍ଭ ହେବ, ତାପରେ ଲେଡ଼ିଜ୍ମାନଙ୍କୁ ନେଇ ଫୁଟବଲ ହେବ, ତାପରେ ଅନ୍ୟାନ୍ୟ ଟିମ୍ମାନଙ୍କୁ ଡାକି ଫୁଟବଲ ହେବ। 2 ବର୍ଷର କୋଭିଡ଼ ପାଇଁ ବନ୍ଦ ଥିଲା, ଫେର ଫୁଟବଲ ଷ୍ଟାର୍ଟ ହେଇଗଲା। ଆଜିଠୁ ସବୁଦିନ ମ୍ୟାଚ୍ ଚାଲିବ। ଏ ମ୍ୟାଚ୍ ହାରାହାରି ଦେଢ଼ ମାସ ଏଇନା ଚାଲିବ। ସବୁଦିନ ଏଠି ଟୁର୍ଣ୍ଣାମେଣ୍ଟ ହେବ। ଆପଣମାନେ ସମସ୍ତେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟ ଏନ୍ଜୟ କରିବେ, ଖେଳୁଆଡ଼ି ସୃଷ୍ଟି ହେବେ ଏବଂ ଭବିଷ୍ୟତରେ ଏଇଠୁ ପ୍ଲେୟାର ବାହାରି ଇଣ୍ଡିଆର ନାଁ ରଖିବେ, ସେଇଆ ଆମେ କାମନା କରୁ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଆମର ଅତିଥି। ସୁପୁତ୍ର ବର୍ତ୍ତମାନ ମାରି ଫୁଟବଲଟିକୁ ବର୍ତ୍ତମାନ ମାରି।
ଗୋବିନ୍ଦ ଗୋଟେ ମାଡ଼ ଆସୁନ, ଗୋବିନ୍ଦ ଗୋଟେ ଖାଲି ଧୀରେ ବାଡ଼େଇ ଦିଏ।
ବହୁତ ବହୁତ ଧନ୍ୟବାଦ, thank you.